ପ୍ରବେଶ ହୋଇଲେ। ଲବଣାସୁର କୁମାରୀ, ଲବଣାସୁର କୁମାରୀ, ବହନ ମିଳିଲେ ହେ, ବହନ ମିଳିଲେ। ଧନ୍ୟ ଧନ୍ୟରେ ଶତ୍ରୁଘ୍ନ, ଲବଣାସୁର କୁମାରୀ ଯୁଗ ଯୁଗ ପାଇଁ ରଖିଲୁ କିରତି। ହଁ, ଯୁଗ ଯୁଗ ପାଇଁ ରଖିଲୁ କିରତି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗତ କରି ସ୍ନେହେ, କୋଳାଗତ କରି ସ୍ନେହେ, କୁହନ୍ତି ବଚନ ହେ, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର, ହୃଦୟର ଚନ୍ଦନ ରେ, ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ।
ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର ହେ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ। ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ତାହାକୁ ଡକାଅ ଆଉ ଅପର ବ୍ରାହ୍ମଣ। ତାହାକୁ ଡକାଅ ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ହେ, ଯଜ୍ଞରେ ନିପୁଣ। ଯାଅ ରେ ବୀର ଲକ୍ଷ୍ମଣ, ଆଣ ଏକ ଅଶ୍ୱ। ଯଜ୍ଞ କାର୍ଯ୍ୟ ଆମ୍ଭେ ନିଶ୍ଚେ, ଯଜ୍ଞ କାର୍ଯ୍ୟ ଆମ୍ଭେ ନିଶ୍ଚେ କରିବା ଅବଶ୍ୟରେ, କରିବା ଅବଶ୍ୟ। ଗୁରୁଦେବ, ଅଶ୍ୱମେଧ ଯଜ୍ଞ ପାଇଁ କଣ କଣ ଆବଶ୍ୟକ ହୁଏ ମତେ ବୁଝେଇ କୁହନ୍ତୁ ଗୁରୁଦେବ।
ଯଜ୍ଞରେ ବାଗ୍ବାଗ୍ନି ନଥିଲେ ଦେବତାମାନେ ଏହିପରି ଭୋଗନ୍ତି।
ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ମାତା ମାନଙ୍କ ହାତରେ ତନ୍ଦ୍ର ଦେଇ ପଠାଅ ନିମିଷ ଅରଣ୍ୟ ମଧ୍ୟରେ। ହଁ ହଁ, ନିମିଷ ଅରଣ୍ୟ ମଧ୍ୟରେ। ଆସ ଆସ, ଚାରି ଭାଇ ମିଶି ଗର୍ଭଲିପି ଲିଖନ କରିବା। ଚାରି ଭାଇ ମିଶିଣ ଯେ ଲିପିକୁ ଲେଖିଲେ। ଚାରି ଭାଇ ମିଶିଣ ଯେ ଲିପିକୁ ଲେଖିଲେ। ଅଶ୍ୱ ମସ୍ତକରେ ନେଇ, ଅଶ୍ୱ ମସ୍ତକରେ ନେଇ ଶାଶ୍ୱତୀ ତୀରେ ଅଛି ଯେତେ ଦୂରେ ରାଜ୍ୟ। ସିକେନ୍ଦ୍ର କୁରୁକ୍ଷେତ୍ର କଲଟ ବଲଟ ରାଜ୍ୟରେ ଦୂର ଦୂରାନ୍ତ ଦୂର ଦୂରାନ୍ତ ଦୂର ଦୂରାନ୍ତ ଯିବୁ, ସୈନ୍ୟ ସାମନ୍ତ ସଙ୍ଗରେ ନେବୁରେ ଦୂର ଦୂରାନ୍ତ। କେତନ ତୋଳିଣ ଶତ୍ରୁଘ୍ନ ଅଶ୍ୱ ଅନ୍ୱେଷଣେ ଯିବୁ। ଭାଇ ସୂର୍ଯ୍ୟବଂଶ ଗୌରବ କଥା ଶତ୍ରୁଘ୍ନ, ଏ ଭାଇ ସୂର୍ଯ୍ୟବଂଶ ଗୌରବ କଥା, ଜୟ ଶଙ୍ଖ ବଜାଇବୁରେ, ଭୟ ନ କରି, ଭୟ ନ କରି, ଭୟ ନ କରି ତୀରେ, ଅଶ୍ୱ ଫେରାଇବୁ ବାହୁ ବଳରେ, ଭୟ ନ।
ଏହା ଶୁଣି ଶତ୍ରୁଘ୍ନ ବାହାର ହୋଇଲେ। ଏହା ଶୁଣି ଶତ୍ରୁଘ୍ନ ବାହାର ହୋଇଲେ। ଚତୁରଙ୍ଗ ବଳ ତାର ସଙ୍ଗତେ ଗମିଲେ। ବଜାଇ ଅନେକ ବାଜା ବାଜଣା ମହୁରୀ। ଆନନ୍ଦରେ ବାଜୁଅଛି ବାଜଣା କାହାଳି।
ଚନ୍ଦନ ତିଲକ ରାମ ଶ୍ରୀହସ୍ତରେ ଦେଲେ, ଚନ୍ଦନ ତିଲକ ରାମ ଶ୍ରୀହସ୍ତରେ ଦେଲେ, ଶତ୍ରୁକୁ ଜୟ କରିଣ ଆସିବୁ ବୋଇଲେ। କନକ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଘୋଡ଼ା, ଇଏ ଘୋଡ଼ା, ଆରେ ତୁ ଏଇଠି ଥିବୁ, କୁଆଡ଼େ ଯିବୁନି ରେ ବାପା। ଏଇ ବନ ଜଙ୍ଗଲରେ ଯାହା ସବୁ ଅଛି ଫଳମୂଳ ସବୁ ଖାଇବୁ, କାହାର ନଷ୍ଟ କରିବୁନି ହେଲା। ମୁଁ ଯାଉଛି ଏଇ ଗଛ ମୂଳେ ବଇଛି ରେ ବାପା, ଜଗିଥିବି ଏଇଠି, କୁଆଡ଼େ ଯିବୁନି। ଯଦି ଯିବୁ ତତେ ସିଧା